କୁହନ୍ତୁ ବାବା, ଆପଣଙ୍କ ମତ କ'ଣ? ଆପଣଙ୍କ ମତ ଶୁଣି ସାରିବା ପରେ ଏ ଜିତୁ ମଙ୍ଗରାଜ ଭଳି ଲୋକକୁ ଉଚିତ ଦଣ୍ଡ ମିଳିବ। କୁହନ୍ତୁ ବାବା, କୁହନ୍ତୁ।
ତୁ କେମିତି ଜାଣିଲୁ ଭାଇ ଶ୍ରଦ୍ଧା ସପକ୍ଷରେ ଭୋଟ ଦେବେ ବୋଲି? ଯେ ପର୍ଯ୍ୟନ୍ତ ଦୋଷ ପ୍ରମାଣ ନ ହେଇଛି, ତୁ ଜିତୁଙ୍କୁ ଦୋଷୀ ବୋଲି କହିପାରିବୁନୁ। ଦେଖ ଭାଇ, ମୁଁ ତମକୁ ଅନୁରୋଧ କରୁଛି, ଶ୍ରଦ୍ଧାର ଏ କୁମ୍ଭୀର କାନ୍ଦଣାରେ ତମେ ଯେମିତି ଭାସି ନ ଯାଅ। ତମେ ପ୍ଲିଜ ପ୍ଲିଜ ଜିତୁଙ୍କୁ ସପୋର୍ଟ କର, ନହେଲେ ଶ୍ରଦ୍ଧା ପାଇଁ ମୋ ଘର ଭାଙ୍ଗିଯିବ।
ମୁଁ କାହାରି ସପକ୍ଷରେ କିଛି ବି କହିବିନି, ଆଉ ଯଦି ବି କହିବି ନ୍ୟାୟ ସପକ୍ଷରେ କହିବି। ଆଉ ସାଇ ମୋ ପୁଅ ବୋଲି ମୁଁ ଅନ୍ଧ ଭାବରେ ସାଇକୁ ସପୋର୍ଟ କରିବି, ସେ କଥା କେବେ ବି ହେବନି। ପ୍ରଥମେ ଶ୍ରଦ୍ଧାର କ୍ଷତ ସ୍ଥାନର ମେଡ଼ିକାଲ ଟେଷ୍ଟ କରାଯାଉ, ଆଉ ଯଦି ପ୍ରମାଣ ମିଳେ ସେସବୁ ଜିତୁ କରିଛନ୍ତି, ତାହେଲେ ଜିତୁଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ମୁଁ ଜାଣିଥିଲି ମୋ ପୁଅର ମତ ନିରପେକ୍ଷ ହେବ ବୋଲି, ଠିକ୍ ଧର୍ମପରାୟଣ ରଜାଙ୍କ ଭଳିଆ। କାହିଁକି ନା ସେ ଶିକ୍ଷା ମୁଁ ତାକୁ ଦେଇଛି, ଆଉ ମୁଁ ଜାଣିଛି ତା କଥାକୁ କେହି ଭୁଲ ବୋଲି କହିପାରିବେନି।
ଠିକ୍ ଅଛି, ଶ୍ରଦ୍ଧାଙ୍କ ମେଡ଼ିକାଲ ଟେଷ୍ଟ ମୁଁ କରେଇବି, ଆଉ ଯଦି ପ୍ରୁଭ୍ ହେଇଗଲା ଏଇ ଜିତୁ ମଙ୍ଗରାଜ ତାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ, ତାହେଲେ ତାଙ୍କୁ ମୁଁ ଏମିତି ଦଣ୍ଡ ଦେବି ସେଟା ମୃତ୍ୟୁଠୁ ବି ଭୟଙ୍କର ହେବ। ଚାଲ ମେଡ଼ିକାଲ ଯିବା।
ଦୁନିଆ ପଥର ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ଆମ ଭିତରେ କିଛି ବି ସମ୍ପର୍କ ନାହିଁ, ତଥାପି ଆଜି ତମେ ମୋ ପାଇଁ ଯାହା ବି କଲ ସେ ଋଣ ମୁଁ କେବେ ବି ଶୁଝିପାରିବିନି।
ସେମିତି କୁହନି। ଏମିତି କିଛି ସମ୍ପର୍କ ଥାଏ ଯାହାର କିଛି ନାଁ ନଥାଏ, କିନ୍ତୁ ସେ ସମ୍ପର୍କ ସବୁ ସମ୍ପର୍କଠୁ ଉର୍ଦ୍ଧ୍ୱରେ। ଆମ ସମ୍ପର୍କ ଠିକ୍ ସେମିତି। ଆଉ ଯଦି ସେ ସମ୍ପର୍କକୁ ଆମେ ନାଁ ଦେବାକୁ ଚାହିଁବା, ସାମାଜିକ କି ପାରିବାରିକ ସମ୍ପର୍କ ନ କହିପାରନ୍ତି, କିନ୍ତୁ ମାନବିକତାର ସମ୍ପର୍କ ତ କହିପାରିବା। ତମକୁ ଆଜି ଦେଖି ମୁଁ ବୁଝିଲି ତମେ କେତେ ଅସହାୟ ଆଉ ନାଚାର। ମୁଁ କିନ୍ତୁ ତମଠୁ ବେଶୀ ମୁଁ ନିଜକୁ ଅସହାୟ ନାଚାର ମନେ କରୁଛି, କାହିଁକିନା ତମର ଏମିତି ଅବସ୍ଥାରେ ଏଯାଏଁ ମୁଁ ଟିକେ ବି ସାହାଯ୍ୟ କରିପାରିନି। ତମ ପ୍ରତି ବହୁତ ଅନ୍ୟାୟ ହେଇଛି, ଯେଉଁଟାକି ମୁଁ ଆଜି ବୁଝିଲି। ମୁଁ ତମକୁ ପ୍ରମିସ୍ କରୁଛି, ତମକୁ କିଏ ସପୋର୍ଟ କରୁ ବା ନ କରୁ, ମୁଁ ସପୋର୍ଟ କରିବି। ମୁଁ କାହାରି କଥା କିଛି ଶୁଣିବିନି, ତେଣିକି ଯାହା ବି ହେଇଯାଉ, ତମକୁ କେମିତି ନ୍ୟାୟ ମିଳିବ ସେ ବ୍ୟବସ୍ଥା ମୁଁ କରିବି।
ମୁଁ ତମକୁ ଏତେ ଇନସଲ୍ଟ କଲା ପରେ ବି।
ଶ୍ରଦ୍ଧା, ମୋ ମାମା ମୋତେ ଗୋଟେ କଥା ଶିଖେଇଛନ୍ତି, ନାରୀର ଇଜ୍ଜତଠୁ ବଡ଼ ଆଉ କିଛି ନାହିଁ, ଯେଉଁଟା ତମେ ହରେଇଛ। ତେଣୁ ତମେ ତମ ସମ୍ମାନ କେମିତି ଫେରି ପାଇବ ସେଇଟା ମୁଁ ଦେଖିବି, ଆଉ ସେଥିପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
Thank you Sai, thank you.
ଆରେ thank you କହିବା କ'ଣ ଦରକାର? ଯେଉଁମାନଙ୍କ ମନରେ ନାରୀ ଜାତି ପ୍ରତି ସମ୍ମାନ ରହିଛି ସେମାନେ ସମସ୍ତେ ଏମିତି କରିବା ଉଚିତ।
ମା, ମା, ଏସବୁ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି। ସାଇ ଶ୍ରଦ୍ଧାକୁ ନେଇକି କ'ଣ ପାଇଁ ହସ୍ପିଟାଲ ଗଲା? ଶ୍ରଦ୍ଧା ଆମ ଘରର ବୋହୂ, ଆମେ ତାକୁ ନେଇ ହସ୍ପିଟାଲ ଯିବା କଥା।
ତମ ଘର ଲୋକ ମେଡ଼ିକାଲ ନେଇକି ଗଲେ ମେଡ଼ିକାଲ ଟେଷ୍ଟ ଯେ ନିରପେକ୍ଷ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ସାଇ ଶ୍ରଦ୍ଧାକୁ ନେଇକି ହସ୍ପିଟାଲ ଗଲା, ସେ କଥାକୁ ମୁଁ ସପୋର୍ଟ କରୁଛି। ଆଉ ଏବେ ତମେମାନେ ଜିତୁଙ୍କୁ ନେଇ ହସ୍ପିଟାଲ ଯାଅ, ସେଠି ତାଙ୍କର ବ୍ଲଡ଼ ଗ୍ରୁପ୍ ଆଉ ନଖର ସାମ୍ପଲ୍ ଟେଷ୍ଟ ହେଲା ପରେ ହିଁ ଜଣାପଡ଼ିବ ଶ୍ରଦ୍ଧା ସତ କହୁଛି ନା ମିଛ।
ଜିତୁ, ଚାଲ ହସ୍ପିଟାଲ ଯିବା।
କ'ଣ ପାଇଁ? ସିଏ ତ କିଛି କରିନାହାନ୍ତି, ସେ କ'ଣ ପାଇଁ ହସ୍ପିଟାଲ ଯିବେ? ନାଇଁ, ମୋ ସ୍ୱାମୀ କୁଆଡ଼େ ଯିବେନି, ସେ ହସ୍ପିଟାଲ ଜମା ବି ଯିବେନି।
ହଁ, ସବିତା ଠିକ କହିଛନ୍ତି। ମୁଁ କୁଆଡ଼େ ଯିବି?
ଯଦି ତମେ କିଛି କରିନ ତାହେଲେ ଡରୁଛ କାହିଁକି? ଭଲ ହବ ଯେତେ ଶୀଘ୍ର ଯାଇ ନିଜର ବ୍ଲଡ଼ ଗ୍ରୁପ୍ ଆଉ ନଖର ସାମ୍ପଲ୍ ଟେଷ୍ଟ କରାଅ।
ନା, ସେ କୁଆଡ଼େ ବି ଯିବେନି।
ମୁଁ ତ କିଛି କରିନି, ମୁଁ କାହିଁକି ଯିବି? ମୁଁ ଯିବିନି।
ଜିତୁ, ବିଷ୍ଣୁ ଯାହା କହୁଛି ଚୁପଚାପ ସେଇଆ କର, ଯାଅ। ଆଉ ହଁ, ଏକଥା ବି ମନେ ରଖ, ଶ୍ରଦ୍ଧା ଯାହା କହିଛି ଯଦି ସେ କଥା ପ୍ରମାଣ ହେଇଯାଏ ଯେ ଶ୍ରଦ୍ଧା ଯାହା କହୁଛି ସେଇଟା ଠିକ୍, ତମେ ସେମିତି ସତରେ କିଛି କରିଥାଅ, ତାହେଲେ ମୁଁ କେତେ ଖରାପ ହେଇଥିବି ସେଇଟା ତମେ ତମ ଜୀବନରେ ବି ଭାବିନଥିବ।
ମତେ ବଞ୍ଚାଅ ସାଇ, ପ୍ଲିଜ ପ୍ଲିଜ ସାଇ, ମତେ ବଞ୍ଚାଅ, ମତେ ବଞ୍ଚାଅ ସାଇ, ମତେ ବଞ୍ଚାଅ।
Shraddha, don't worry. A Shraddha, ଏଇ please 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 don't worry. ତମର କିଛି ହବନି, ବ୍ୟସ୍ତ ହୁଅନି, ତମର କିଛି ହବନି। ସେ ଜିତୁ ମଙ୍ଗରାଜ ତମର କିଛି କରିପାରିବନି, ଓକେ? ହଁ, ସେ ତମକୁ ଛୁଇଁ ବି ପାରିବନି, ମୁଁ ଅଛି ନା ତମ ସାଙ୍ଗରେ। Please Shraddha, relax relax Shraddha, calm down, calm down, please please calm down Shraddha, please please. ଏ ସିଚୁଏସନରେ ତମେ ତମ ସ୍ୱାମୀକୁ ବହୁତ ମିସ୍ କରୁଥିବ ନା? ବିବେକ ଥିଲେ ଜିତୁ ମଙ୍ଗରାଜ ଏମିତି କରିବାକୁ ସାହସ କରିନଥାନ୍ତା। ମୋତେ ଯେମିତି ଲାଗୁଛି ଜିତୁ ମଙ୍ଗରାଜ ବୋଧେ ଅନେଇକି ବସିଥିଲେ ବିବେକ କେବେ ବାହାରକୁ ଯିବ ଆଉ ସେ ଏମିତି ବ୍ୟବହାର କରିବେ। ଆଚ୍ଛା ଶ୍ରଦ୍ଧା, ଟ୍ରିଟମେଣ୍ଟ ପାଇଁ ବିବେକକୁ ଇଣ୍ଡିଆ ବାହାରକୁ କେବେ ପଠା ହେଲା?
ମା, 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 ତମେ କୁଆଡ଼େ ଗଲ? ମା, ମା,
କ'ଣ ହେଇଛି? ତୁ ଏମିତି ଘର ପଡ଼ି କାଉଳି କାହିଁ କରୁଛୁ?
ମୁଁ ଯାହା ଦେଖିଲି ତମେ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
ତୁ ଏମିତି କ'ଣଟା ଦେଖିଦେଲୁ?
ଭାଇ,
ତୁ ଏ କ'ଣ କହୁଛୁ ପଲ୍ଲବୀ?
ତୁ ନିଶ୍ଚୟ ଭୁଲ ଦେଖିଛୁ।
ନା ଜେଜେମା, ମୁଁ ସଠିକ ଦେଖିଛି। ଭାଇ ଶ୍ରଦ୍ଧାର ହାତ ଟାଣି ଟାଣି ନେଇ ସେ ଗାଡ଼ି ଆଡ଼କୁ ନେଉଥିଲେ। କ'ଣ ହେଇଛି ଭାବି ମୁଁ ଛାତ ଉପରୁ ବାଲକୋନିକୁ ଆସିଲି, ଆଉ ତାଙ୍କୁ ଠିକ ଡାକିବାକୁ ଗଲାବେଳକୁ ସେ ଶ୍ରଦ୍ଧାକୁ ନେଇକି ଚାଲିଗଲେ।
ତାମାନେ ସାଇ ଆଜି ପୁଣି ଥରେ ପଡ଼ିଶା ଘରକୁ ଯାଇଥିଲା?
ହଁ, ମୁଁ ତ ଛାତ ଉପରେ ଥିଲି, ଆଉ ଭାଇଙ୍କୁ ମୁଁ ସେ ଘରୁ ବାହାରିବାର ବି ଦେଖିଛି।
ଏଇଟା କେମିତି ସମ୍ଭବ? ସାଇ ମୋତେ ପ୍ରମିସ୍ କରିଥିଲା ଆଉ କେବେ ବି ତାଙ୍କ ଘରକୁ ଯିବନି ବୋଲି।
ସେଇଟା ତ ମୁଁ ବି ଜାଣିଛି, କିନ୍ତୁ ମୋ ଆଖି ଦେଖା କଥା ତ ମିଛ ନୁହଁ ନା। ତା ଛଡ଼ା ଭାଇ ତମକୁ କ'ଣ ପ୍ରମିସ୍ କରିଛନ୍ତି ସେଟା ବୋଧେ ଭୁଲି ଯାଇଛନ୍ତି।
କେବେ ନୁହେଁ, ସିଏ ମୋତେ କଥା ଦେଇ କେବେ ବି ଭାଙ୍ଗିନି। କିନ୍ତୁ ସିଏ ଏବେ କାହିଁକି ବାରମ୍ବାର ଏମିତି କରୁଛି ମୁଁ ଭାବି ପାରୁନି। ଶ୍ରଦ୍ଧାକୁ ବି ସିଏ ବାହାରକୁ କୋଉଠିକି ନେଇକି ଗଲା, କ'ଣ ପାଇଁ ଗଲା?
ମୁଁ ବି ତ ଏ କଥାଟାକୁ ଏତେ ସହଜରେ ଗ୍ରହଣ କରିପାରୁନି ଲକ୍ଷ୍ମୀ। ଏ କଥା ଯଦି ତୋ ଶ୍ୱଶୁର କି ବିଷ୍ଣୁ ଜାଣିବେ ତାହେଲେ କ'ଣ ଅବସ୍ଥା ହେବ? ଆଚ୍ଛା ଚାଲ, ଆମେ ଗୋଟେ କାମ କରିବା, ଆମେ ସେଇଠିକି ଯିବା ଆଉ ସେଇଠି ଯାଇ ବୁଝିବା ସତରେ ଘଟଣାଟା କ'ଣ।
କିନ୍ତୁ ସାଇ ହଠାତ୍।
କିଛି ଆଉ କହନି, ଏଠି ଆମେ ଯେତେ ମୁଣ୍ଡ ଗଡ଼େଇଲେ ବି କିଛି ଜାଣିପାରିବାନି। ସେଠିକି ଯିବା ଚାଲ।
ହଁ ମା, ଜେଜେମା ଠିକ୍ କହୁଛନ୍ତି। ଆମେ ନିଜେ ଯାଇ ପଚାରି ବୁଝିବା, ତାହେଲେ ଯାଇ ଆମର ସବୁ ସନ୍ଦେହ ଦୂର ହେଇଯିବ ଆଉ ପ୍ରକୃତ କଥାଟା କ'ଣ ଆମେ ଜାଣିପାରିବା। ଆସ।
ଆଶା କରୁଛି ସାଇ ପକେଟରେ ମୁଁ ଯେଉଁ ଚିଠି ରଖିଛି ସାଇ ସେଇଟା ପଢ଼ିବ ଆଉ ଜାଣିବ ଯେ ବିବେକ ମରିଯାଇଛି।
ଶ୍ରଦ୍ଧା ବିଧବା, ବିବେକ ବଞ୍ଚିଛି ବୋଲି ଏ ଘର ଲୋକ ଯାହା ସବୁ କହୁଛନ୍ତି ସେସବୁ ମିଛ। ତାପରେ ହୁଏତ ଶ୍ରଦ୍ଧା ପ୍ରତି ଯେଉଁ ଅତ୍ୟାଚାର ଏ ଘରେ ହେଉଛି ତାକୁ ବନ୍ଦ କରିବା ପାଇଁ ସାଇ ନିଶ୍ଚୟ କିଛି କରିବ। ମା, ଭାଉଜ ଆଉ ପଲ୍ଲବୀ ଏମାନେ ଇଆଡ଼େ କାହିଁକି ଆସୁଛନ୍ତି? ଯଦି ସେମାନେ ମୋତେ ଦେଖିଦେବେ ତାହେଲେ କାହିଁକି ଏ ଘରେ ଚାକର ହେଇ ରହିଛି ବୋଲି ନିଶ୍ଚୟ ପଚାରିବେ, ଯାହାର ଉତ୍ତର ମୁଁ କିଛି ବି ଦେଇପାରିବିନି। ଆଉ ମୋତେ ଅଯଥାରେ ଗାଳି ବି ଶୁଣିବାକୁ ପଡ଼ିବ। ବରଂ ତାପରେ ସେମାନେ ମୋତେ ଘରକୁ ଫେରିବା ପାଇଁ ବାଧ୍ୟ କରିପାରନ୍ତି, ଯେଉଁଟା ମୁଁ ଏବେ କେବେ ବି ଚାହିଁବିନି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ଏବେ ଏ ଘରେ ରହିବା ଠିକ୍ ହେବ।
କ'ଣ ହେଲା ଶ୍ରଦ୍ଧା, କିଛି କହୁନ କାହିଁକି? ଏମିତି କ'ଣ ଅଛି ଯେ ଯେଉଁଟାକି ମୋତେ ଲୁଚିବ ବୋଲି ମନେ କରୁଛ? କ'ଣ ଭାବୁଛ? ମୋତେ ଜଣେଇଲେ କିଛି ପ୍ରୋବ୍ଲେମ୍ ହେବ? ତାମାନେ ମୁଁ ଯାହା କହିଲି ଠିକ୍?
ନା, ମୁଁ ତମକୁ କିଛି ଲୁଚଉଛି ବୋଲି ତମେ କାହିଁକି ଭାବୁଛ?
ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇ ଚୁପଚାପ ରହିଲ ସେଇଥିପାଇଁ।
ତମର ସେମିତି ଭାବିବା ଭୁଲ। ଆକ୍ଚୁଆଲି ବିବେକ ଘରେ ନାହାନ୍ତି।
ଜାଣିଛି, ସେ ଘରେ ନାହିଁ ବୋଲି ମୁଁ ଜାଣିଛି, ସେଇଥିପାଇଁ ତ ମୁଁ ପଚାରୁଛି। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ସେ ଯାଇଛି କୁଆଡ଼େ?
ସେ ବହୁତ ଦୂରକୁ ଚାଲି ଯାଇଛନ୍ତି। ମୋ ଘର ଲୋକ ତାଙ୍କୁ ବହୁତ ଦୂରକୁ ପଠେଇ ଦେଇଛନ୍ତି। ମୁଁ ତ କହିବି ସେମାନେ ଯାହା କରିଛନ୍ତି ଭଲ କରିଛନ୍ତି, କାହିଁକି ନା ବିବେକ ବହୁତ କଷ୍ଟ ପାଉଥିଲେ। ମୁଁ ବି କ'ଣ କରିବି କିଛି ଜାଣିପାରୁନଥିଲି। ତାଙ୍କର ସେ କଷ୍ଟ କେମିତି ଦୂର ହେବ ମୁଁ ସେଇଆ ଭାବୁଥିଲି। ଫାଇନାଲି ମୁଁ ଯାହା ଭାବୁଥିଲି ମୋ ଘର ଲୋକ ସେଇଆ କଲେ। ତାଙ୍କୁ ବହୁତ ଦୂରକୁ ପଠେଇ ବହୁତ ଭଲ ଡିସିସନ୍ ନେଲେ। ସିଏ ବି ଏମିତି ଜାଗାକୁ ଯାଇଛନ୍ତି ଯୋଉଠି। ଓ ଗଡ୍, ମୁଁ ଇଏ କ'ଣ କରୁଥିଲି? ଭଲ ହେଲା ସାଇଙ୍କ ଫୋନ୍ ରିଙ୍ଗ ହେଲା, ନହେଲେ ମୁଁ ତ କହୁ କହୁ ସବୁ ସତ କଥା କହିଦେଇଥାନ୍ତି। ବିବେକ ମରିସାରିଛନ୍ତି ଆଉ ତାଙ୍କର ଅନ୍ତିମ ସଂସ୍କାର ହେଇସାରିଛି। ଏଇ କଥା ଯଦି ସାଇ ଜାଣି ଯାଇଥାନ୍ତେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ମାମା ଫୋନ୍ କଲେଣି, ମୁଁ କେଉଁଠି ଅଛି ପଚାରିଲେ ତାଙ୍କୁ ମୁଁ ଏବେ କି ଉତ୍ତର ଦେବି? ନାଇଁ, ସରି ମାମା, ଏବେ ମୁଁ ତୁମ ଫୋନ୍ ରିସିଭ୍ କରିପାରିବିନି କି ତୁମକୁ ଫୋନ୍ରେ କିଛି କହିପାରିବିନି। ଯାହା କହିବା କଥା ଘରକୁ ଫେରିଲେ ତୁମକୁ କହିବି। ମୁଁ ଜାଣିଛି ଫୋନ୍ରେ କହିଲେ ତୁମେ ଆଦୌ ବୁଝିବନି, ପାଖରେ ବସି ବୁଝିଲେ ତୁମେ ସବୁ ବୁଝିଯିବ।
ତମ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି ସାଇ। ଯାହା କହିବା କଥା ମୁଁ କହିସାରିଛି, ତାହାଠୁ ବେଶୀ ମୁଁ ତମକୁ ଆଉ କିଛି ବି କହିପାରିବିନି। ବିବେକଙ୍କୁ ଏକ୍ଜାକ୍ଟଲି କୋଉ ଜାଗାକୁ ପଠାଯାଇଛି ସେଇଟା ମୁଁ ତମକୁ କହିପାରିବିନି।
ନା ମୁଁ ଠାକୁମାଙ୍କୁ କଥା ଦେଇଛି, ବିବେକ ଏବେ କୋଉ ଜାଗାରେ ଅଛନ୍ତି ମୁଁ ସେଇଟା କେବେ କାହାକୁ ବି କହିବିନି। ତେଣୁ ତମେ ମୋତେ ସେ ବିଷୟରେ ଆଉ କିଛି ବି ପଚାରନି, କାହିଁକି ନା ମୁଁ ମରିଯିବି ପଛେ ଠାକୁମାଙ୍କୁ ଦେଇଥିବା କଥାକୁ ମୁଁ କେବେ ବି ଭାଙ୍ଗିବିନି।